ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆସିବ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଉ ବ୍ୟବସାୟରେ ଛୋଟ ଲାଭ ମଧ୍ୟ ମିଳିବ, କିନ୍ତୁ ଖର୍ଚ୍ଚ ବଢିପାରେ। ପରିବାର ସହିତ ସମୟ କାଟିଲେ ମନ ଖୁସି ଆଉ ଶାନ୍ତି ରହିବ। ଆଉ ଅତିରିକ୍ତ କ୍ରୋଧ ଆଜି ସମ୍ପର୍କରେ ଅସୁବିଧା ସୃଷ୍ଟି କରିପାରେ। ଶିକ୍ଷା କ୍ଷେତ୍ରରେ ଆଜି ପରିଶ୍ରମ କଲେ ଭଲ ଫଳ ପାଇବାର ସମ୍ଭାବନା ରହିଛି। ଆଉ ଅପେକ୍ଷା କରିଥିବା ଧନ ଲାଭ ମଧ୍ୟ ମିଳିପାରେ, ଯାହାକି ଆପଣଙ୍କର ମନରେ ଆତ୍ମବିଶ୍ୱାସ ବଢିବ। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଅବହେଳା କରନ୍ତୁ ନାହିଁ। ଆଜି ଟିକେ ଆପଣ ଥକା ଅନୁଭବ କରିପାରନ୍ତି। ଆଉ ପ୍ରେମ ଜୀବନରେ ସହଯୋଗ ଏବଂ ବୁଝାମଣା ଆପଣଙ୍କୁ ଖୁସି ଦେବ। ଅଫିସରେ ସହକର୍ମୀଙ୍କ ସହିତ ଆଜି ମିଳିତ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ଆଣିପାରେ। ଆଉ ଅନାବଶ୍ୟକ ଯାତ୍ରା ଆଜି ଆପଣଙ୍କୁ ଟିକେ କ୍ଳାନ୍ତି ଆଉ ସମୟ ନଷ୍ଟ କରିପାରେ। ମାନସିକ ଚିନ୍ତା ଟିକେ କମିବ। ଘରେ ଶୁଭ ସମାଚାର ଆପଣଙ୍କୁ ଶୁଣିବାକୁ ମିଳିବ। ସନ୍ଧ୍ୟାବେଳେ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବାରେ ମନ ଆନନ୍ଦିତ ରହିବ। ଆଉ ଜମି ଜାଗା କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ଭୁଲ ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତି ଦେଇପାରେ। ଧାର୍ମିକ କାର୍ଯ୍ୟରେ ଆଜି ରୁଚି ବଢିବ, ମନକୁ ଶାନ୍ତି ମିଳିବ। ଆଉ ଆର୍ଥିକ ଯୋଜନା ଯଦି ସଠିକ ରଖିବେ, ତାହେଲେ ଭବିଷ୍ୟତ ପାଇଁ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣଙ୍କୁ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ତାନଙ୍କ ସଫଳତାକୁ ନେଇ ଗର୍ବିତ ଏବଂ ଆନନ୍ଦିତ ଅନୁଭବ କରିବେ। ଆଜି କିଛି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଉ ସମ୍ପର୍କରେ ଯଦି ସତ କଥା କହିବେ, ମାନେ ସତ୍ୟବାଦୀ ରହିବେ, ତାହେଲେ ପରିବାରରେ ସମ୍ମାନ ବଢିବ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ଲାଲ ଏବଂ କେଶରୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ମୋ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ବୃଷ ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ଧୀରେ ଚାଲିବେ, ତାହେଲେ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଆଉ ବ୍ୟବସାୟରେ ନୂଆ ଚୁକ୍ତି ଆପଣଙ୍କ ପାଇଁ ଲାଭଦାୟକ ହେବାର ସମ୍ଭାବନା ରହିଛି। ପରିବାରରେ ଛୋଟ କଥାକୁ ନେଇକି ଟିକେ ମତଭେଦ ହୋଇପାରେ, ଟିକେ ସତର୍କ ରୁହନ୍ତୁ ଏଥିପାଇଁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ, ମନରେ ଖୁସି ବଢିବ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ଉତ୍ତମ ଫଳ ପାଇବା ମିଳିପାରେ ଆପଣଙ୍କୁ ଆଜି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ପେଟ ସମସ୍ୟା ଆଜି ଆପଣଙ୍କ ପାଇଁ ହେଇପାରେ। ପ୍ରେମ ଜୀବନରେ ସହଯୋଗ ଆଦର ଆପଣଙ୍କୁ ଆନନ୍ଦିତ କରିବ। ଆଉ ଅଫିସରେ ବଡ଼ ଅଧିକାରୀଙ୍କର ସହଯୋଗ ଆପଣଙ୍କ ପକ୍ଷରେ ରହିବେ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ ଯଦି କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ନିଶ୍ଚିତ ମିଳିବ। ଆଉ ଆଜି ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ଆପଣ ମନକୁ ଟିକେ ହାଲକା କରିଦେଇପାରେ। କୌଣସି ପ୍ରକାରର ଜମି ଜାଗା କାର୍ଯ୍ୟରେ ଆଜି ଟିକେ ଆପଣ ସାବଧାନ ରହିଲେ, ମାନେ ସାବଧାନର ସହିତ ଯଦି ନିଷ୍ପତ୍ତି ନେବେ, ତାହେଲେ ଆପଣଙ୍କ ପାଇଁ ଲାଭ ରହିବ। ଆଉ ଘରେ ଆପଣଙ୍କର ଯିଏ ଅତି ଆତ୍ମୀୟ, ସେମାନଙ୍କର ଆଗମନ ରହିବ, ଘରେ ହସ ଖୁସିର ପରିବେଶ ସୃଷ୍ଟି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଭଲ ସୁଯୋଗ ମିଳିପାରେ। ଆଜି ଅଚାନକ ଆପଣଙ୍କୁ କିଛି ଶୁଭ ଖବର ଶୁଣିବାକୁ ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ଆଉ ଯାତ୍ରା କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଛୋଟ ଅସୁବିଧା ମଧ୍ୟ ହେଇପାରେ। ଆଜି ସନ୍ତାନଙ୍କର ଉନ୍ନତି ଦେଖି ପରିବାରରେ ଖୁସିର ପରିବେଶ ରହିବ। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆପଣଙ୍କ ପାଇଁ ଭଲ ରହିବ। ଆଉ ସମ୍ପର୍କରେ ସହନଶୀଳତା ରଖିଲେ ପ୍ରେମ ସମ୍ପର୍କ ବଢିବ। ଆଜି ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ଧଳା ଏବଂ ଗୋଲାପୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା ଯାହାକି ସଫଳତାର ରାସ୍ତା ଖୋଲିଦେବ ଆପଣଙ୍କ ପାଇଁ। ଆଉ ବ୍ୟବସାୟରେ ଚତୁର ନିଷ୍ପତ୍ତି ନେଲେ ହିଁ ଭଲ ଲାଭ ଆଜି ଆପଣଙ୍କୁ ମିଳିବ। ପରିବାରରେ ଆପଣଙ୍କ କଥାକୁ ସମସ୍ତେ ଗୁରୁତ୍ୱ ଦେବେ। ଆଉ ଅତିରିକ୍ତ ଚିନ୍ତା କାରଣରୁ ଆଜି ଆପଣଙ୍କର ମାନସିକ ଅସ୍ଥିରତା ଆପଣ ଅନୁଭବ କରିବେ ଟିକେ। ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ମିଳିବାର ସମ୍ଭାବନା ଦେଖାଦେଉଛି। ଆଉ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପାନୀୟ ଉପରେ ଟିକେ ସାବଧାନ ଆବଶ୍ୟକ। ଆଉ ପ୍ରେମ ଜୀବନରେ ଆଜି ଭୁଲ ବୁଝାମଣା ଦୂର ହେଲେ ସମ୍ପର୍କ ମଜବୁତ ହେଇପାରେ। ଆଜି ଅଫିସରେ ଆପଣଙ୍କର ପ୍ରତିଭା ଦେଖି ବଡ଼ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ଆଉ ଅନାବଶ୍ୟକ ବିବାଦକୁ ଦୂରରେ ଯଦି ରଖୁଛନ୍ତି, ତାହେଲେ ମନ ଆଜି ଶାନ୍ତି ରହିବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ବଢିବ। ଆର୍ଥିକ କାର୍ଯ୍ୟରେ ଧୈର୍ଯ୍ୟ ଯଦି ରଖିବେ, ତାହେଲେ ଭବିଷ୍ୟତ ପାଇଁ ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। ଆଜି ବନ୍ଧୁମାନଙ୍କ ସହ ସମୟ କାଟିଲେ ମନ ଖୁସି ଏବଂ ହାଲକା ରହିବ। ଆଜି ଯାତ୍ରା ସମୟରେ ନିଜର ଟିକେ ଜିନିଷପତ୍ର ପ୍ରତି ଟିକେ ସତର୍କ ରହିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ଲୋକଙ୍କ ସହ ପରିଚୟ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ରହିବ। ଆଉ ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ଆଜି ବ୍ୟସ୍ତତା ବଢ଼ିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ସନ୍ତାନଙ୍କ ପ୍ରଗତିକୁ ଦେଖି ମନରେ ଆନନ୍ଦ ଆଉ ଗର୍ବ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନକୁ ଶାନ୍ତି ଆଉ ସକାରାତ୍ମକ ମାନେ ସକାରାତ୍ମକତା ଲାଗିବ। ଆଜି ନିଜର ସମ୍ପର୍କରେ ସତ୍ୟତା ଆଉ ବିଶ୍ୱାସ ଯଦି ରଖିବେ, ତାହେଲେ ପ୍ରେମ ଅଧିକ ମଜବୁତ ରହିବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହଳଦିଆ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। କର୍କଟ ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ସମସ୍ୟାର ସମାଧାନ ଆପଣଙ୍କୁ ମିଳିପାରେ, ମାନେ ସହଜରେ ମିଳିବ। ବ୍ୟବସାୟରେ ପୁରୁଣା ଗ୍ରାହକଙ୍କର ସହଯୋଗ ଲାଭ ବଢ଼ାଇବା ଆଜି ଆପଣଙ୍କୁ ନିଶ୍ଚିତ ସହଯୋଗ କରିବ। ଆଉ ପରିବାରରେ ଛୋଟ ଖୁସିର ମୁହୂର୍ତ୍ତ ଆଜି ଆପଣ ମନକୁ ଆନନ୍ଦିତ କରିଦେବ। ଅନାବଶ୍ୟକ ଚିନ୍ତା ଆଜି ଆପଣଙ୍କର ମାନସିକ ଅସ୍ଥିରତାକୁ ଟିକେ ମାନେ କରିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯିଏ ଅଧ୍ୟାପକ ଅଛନ୍ତି, ତାଙ୍କର ସହଯୋଗ ଆପଣଙ୍କ ପାଇଁ ଉପକାରୀ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଯେମିତିକି ଥଣ୍ଡା ଜନିତ ସମସ୍ୟା କିଛି ଆପଣଙ୍କୁ ଦେଖା ଦେଇପାରେ। ପ୍ରେମ ଜୀବନରେ ମିଠା କଥା ସମ୍ପର୍କକୁ ଅଧିକ ମଜବୁତ କରିବା। ଆଉ ଅଫିସରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କର ଯିଏ ଉପରସ୍ଥ ଅଧିକାରୀ, ସିନିୟର ଅଛନ୍ତି, ସେମାନଙ୍କ ନଜରକୁ ଆପଣ ଆସିବେ। ଅର୍ଥ ସଞ୍ଚୟ ଯଦି କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କର ବଡ଼ ଲାଭ ହେବ ଆଜି ପାଇଁ। ଆଉ ପୁରୁଣା ବିବାଦ ଆଜି ସମାଧାନ ହେଲେ ମନକୁ ଆପଣଙ୍କର ଟିକେ ଶାନ୍ତି ମିଳିବ। ଯାତ୍ରା ସମୟରେ ଟିକେ ନିଜକୁ ସାବଧାନ ରଖନ୍ତୁ, ଛୋଟ ଅସୁବିଧା ଆପଣଙ୍କ ପାଇଁ ହେଇପାରେ ରାସ୍ତାରେ ଯିବା ସମୟରେ। ଘରେ ଆଜି ଶୁଭ କାର୍ଯ୍ୟର ଯୋଜନା ହେବ, ପରିବେଶ ଖୁସିମୟ ରହିବ ଆଜି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କିଛି ନୂଆ ନିବେଶ କରିବା ପୂର୍ବରୁ ଆପଣଙ୍କର ଯିଏ ଅନୁଭବୀ ଲୋକ ଅଛନ୍ତି, ତାଙ୍କ ସହିତ ମାନେ ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ସୁବିଧା ରହିବ। ବନ୍ଧୁଙ୍କ ସହ ଆଲୋଚନା ଆଜି ଆପଣଙ୍କ ପାଇଁ ନୂଆ ବିଷୟ କିଛି ଜାଣିବା ପାଇଁ ଆପଣଙ୍କୁ ମାନେ ଆପଣଙ୍କୁ ସପୋର୍ଟ କରିବେ। ଆଉ ଧାର୍ମିକ କାର୍ଯ୍ୟରେ ମନ ଲାଗିବାରୁ ଆତ୍ମିକ ଶାନ୍ତି ଆପଣ ଆଜି ଅନୁଭବ କରିବେ। ସନ୍ତାନଙ୍କର ଭଲ କାର୍ଯ୍ୟ ଦେଖି ପରିବାରରେ ଗର୍ବ ଆଉ ଖୁସିର ମାହୋଲ ରହିବ। ଅନାବଶ୍ୟକ କଥାବାର୍ତ୍ତାରୁ ଦୂରରେ ରହିଲେ ଆଜି ସମ୍ମାନ ରକ୍ଷା ପାଇବେ ଆପଣ ନିଜର। ସମ୍ପର୍କରେ ସହନଶୀଳତା ରଖିଲେ ପ୍ରେମ ଆଉ ବିଶ୍ୱାସ ଆଜି ଅଧିକ ମଜବୁତ ହେବ। ଆଜି ଶୁଭ ସମୟ ସନ୍ଧ୍ୟା 5ଟାରୁ 7ଟା। ଶୁଭ ରଙ୍ଗ ଧଳା ଏବଂ ଆକାଶୀ ରଙ୍ଗ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଏଇଟା ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ସିଂହ ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ଗୁଣ ସମସ୍ତଙ୍କୁ ମାନେ ପ୍ରଶଂସା ଦେବ ଆଉ ବ୍ୟବସାୟୀରେ ନୂଆ ଯୋଜନା ସଫଳ ହେବ, ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଜି ପରିବାରରେ ଆପଣଙ୍କର ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେବେ ଆଉ ଅହଙ୍କାର ଏବଂ ରାଗ ଆଜି ସମ୍ପର୍କରେ ଛୋଟ ବିବାଦ ମଧ୍ୟ ସୃଷ୍ଟି କରିଦେଇପାରେ। ଆଜି ଶିକ୍ଷା କ୍ଷେତ୍ରରେ ନୂଆ ଅବସର ମିଳିବ, ଯାହାକି ଆତ୍ମବିଶ୍ୱାସ ଆପଣଙ୍କର ବଢ଼େଇବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ କାର୍ଯ୍ୟ ପାଇଁ ଆପଣଙ୍କୁ ଟିକେ ଥକା ଅନୁଭବ କରିପାରନ୍ତି। ପ୍ରେମ ଜୀବନରେ ସହଯୋଗ ଏବଂ ଭରସା ସମ୍ପର୍କକୁ ଅଧିକ ମଜବୁତ କରିଦେବ ଆଉ ଅଫିସରେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପଦ ଉନ୍ନତି ଆଣିପାରେ। ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଟିକେ ଧୈର୍ଯ୍ୟ ରଖିଲେ ଆପଣଙ୍କ ପାଇଁ ଲାଭ ମିଳିବ ଆଉ ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଲେ ମନରେ ଖୁସି ଆସିପାରେ। ଯାତ୍ରା କରିବା ସମୟରେ ଟିକେ ସାବଧାନ ରୁହନ୍ତୁ, ଅସୁବିଧାରୁ ବଞ୍ଚିବେ। ଆଉ ବନ୍ଧୁମାନଙ୍କ ସହ ଆଲୋଚନା ଆପଣଙ୍କୁ କିଛି ନୂଆ ଭାବନା ଆଜି ଆପଣଙ୍କ ପାଇଁ ଦେଇପାରେ। ଘରେ ଖୁସିର ପରିବେଶ ରହିବ, ସମ୍ପର୍କରେ ମିଠାସ ବଢ଼ିପାରେ। ଆଜି ନୂଆ ନିବେଶ ପାଇଁ ଦିନଟି ଆପଣଙ୍କର ମଧ୍ୟମ ଫଳଦାୟକ ରହିଛି, କିନ୍ତୁ ନିବେଶ କରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାହା ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆପଣଙ୍କ ମନକୁ ଶାନ୍ତି ଏବଂ ସକାରାତ୍ମକତା ମିଳିବ ଆଉ ସନ୍ତାନଙ୍କ ସଫଳତା ଆପଣଙ୍କ ମନରେ ଗର୍ବ ଆନନ୍ଦ ବଢ଼େଇବ। ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିଏ କମ୍ କରନ୍ତୁ, ଆର୍ଥିକ ସ୍ଥିତି ଭଲ ରହିବ ଆଜି। ଆଜି ସମ୍ପର୍କରେ ସହନଶୀଳତା ରଖିଲେ ପ୍ରେମ ଏବଂ ସମ୍ମାନ ଆଜି ଆପଣଙ୍କର ବଢ଼ିବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କେଶରୀ ରଙ୍ଗ।
ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲକୁ କିମ୍ବା ଆମ ଫେସବୁକ୍ ପେଜ୍ ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବୁଦ୍ଧିମତା ସମସ୍ତଙ୍କୁ ପ୍ରଶଂସା ଆଣିପାରେ, ଆଉ ବ୍ୟବସାୟରେ ଭଲ ଯୋଜନା ଆପଣଙ୍କ ପାଇଁ ଲାଭ ଏବଂ ସଫଳତା ମଧ୍ୟ ଦେବ। ଆଉ ପରିବାରରେ ଶାନ୍ତ ପରିବେଶ ରହିବ, ମନ ଖୁସି ଅନୁଭବ କରିବେ। ଅଧିକ ଚିନ୍ତା କାରଣରୁ ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ବଢ଼ିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ଆଜି ନିଶ୍ଚିତ ଭଲ ଫଳ ମିଳିବ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଖାଦ୍ୟ ମାନେ ଟିକେ ନିୟମ ମାନେ ରଖନ୍ତୁ, ଭଲ ମାନେ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଉ ପ୍ରେମ ଜୀବନରେ ମିଠା କଥା ସମ୍ପର୍କକୁ ଅଧିକ ସୁନ୍ଦର କରିବ। ଅଫିସରେ କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ପାଇଁ ଲାଭ ଦେବ। ଅର୍ଥ ସଞ୍ଚୟ କଲେ ଆଜି ଭବିଷ୍ୟତ ପାଇଁ ମାନେ କରିବେ ଯଦି, ଭବିଷ୍ୟତ ପାଇଁ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଲେ ମନ ଖୁସି ହେବ। ଆଉ ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଛୋଟ ଅସୁବିଧା ଆଜି ଆପଣଙ୍କ ପାଇଁ ରାସ୍ତାରେ କିଛି ଘଟିପାରେ। ଘରୋଇ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ମିଳିବାରୁ ଆଜି ଆପଣଙ୍କର ମନ ମଧ୍ୟ ଶାନ୍ତି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ନିଶ୍ଚିତ ଭଲ ଫଳଦାୟକ ରହିଛି। ଆଉ ଆପଣଙ୍କର ଧାର୍ମିକ କାର୍ଯ୍ୟରେ ଆଜି ମନ ଲାଗିବ, ଶାନ୍ତି ଅନୁଭବ କରିବେ। ସନ୍ତାନଙ୍କ ସଫଳତା ଆପଣ ମନକୁ ଆଜି ଖୁସି କରିଦେବ। ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ନିଜର ସେଲ୍ଫ ରେସ୍ପେକ୍ଟ ମାନେ ଆତ୍ମସମ୍ମାନ ରକ୍ଷା ହେବ। ବନ୍ଧୁଙ୍କ ପରାମର୍ଶ ଆପଣଙ୍କ ପାଇଁ ନୂଆ କାର୍ଯ୍ୟରେ ଲାଭଦାୟକ ହେଇପାରେ। ଆଉ ସମ୍ପର୍କରେ ବିଶ୍ୱାସ, ସହନଶୀଳତା ପ୍ରେମକୁ ଅଧିକ ମଜବୁତ କରିପାରେ। ଆଜି ଶୁଭ ସମୟ ରହିବ ଦିନ 2ଟାରୁ ଦିନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ କ୍ରିମ୍ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ସମନ୍ୱୟ ରଖିଲେ ସଫଳତା ସହଜରେ ଆପଣଙ୍କୁ ମିଳିବ ଓ ବ୍ୟବସାୟରେ କିଛି ନୂଆ ସମ୍ପର୍କ ଭବିଷ୍ୟତ ପାଇଁ ଲାଭ ଦେଇପାରେ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଆପଣଙ୍କ ମନକୁ ଖୁସି ରଖିବ। ଆଉ ଅନାବଶ୍ୟକ ବିବାଦରେ ପଡ଼ିଲେ ମାନସିକ ଚିନ୍ତା ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ ଆପଣଙ୍କର ସମ୍ମାନକୁ ମଧ୍ୟ ବଢ଼େଇବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚାପ ଆପଣଙ୍କୁ ଟିକେ ଏଡ଼ାଇବା ଆବଶ୍ୟକ। ପ୍ରେମ ଜୀବନରେ ସହଯୋଗ, ଆଦର ସମ୍ପର୍କକୁ ଅଧିକ ସୁନ୍ଦର କରିଦେବ। ଅଫିସରେ ନୂଆ ଦାୟିତ୍ୱ ମିଳିବ, ଆପଣଙ୍କର ପ୍ରତିଭା ମଧ୍ୟ ପ୍ରକାଶ ପାଇବ। ଏଥିପାଇଁ ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଟିକେ ସତର୍କ ରହିଲେ ଆପଣ କ୍ଷତିରୁ ଟିକେ ବଞ୍ଚିବେ। ଆଉ ପୁରୁଣା ସମସ୍ୟାର ସମାଧାନ ଆଜି ମିଳିବ, ଯାହାକି ଆପଣ ମନକୁ ମଧ୍ୟ ହାଲକା କରିଦେବ। ଯାତ୍ରା କାର୍ଯ୍ୟରେ ଭଲ ସୁଯୋଗ ଆଜି ଆପଣଙ୍କୁ ମିଳିବ, ମନ ଆନନ୍ଦିତ ହେବ। ଆଉ ବନ୍ଧୁଙ୍କ ସହଯୋଗ ସହିତ ଯଦି ଆଲୋଚନା କରିବେ, ଆପଣଙ୍କୁ କିଛି ନୂଆ ଦିଗ ମଧ୍ୟ ଆପଣଙ୍କୁ ଦେଖାଯିବ। ଘରେ ଶୁଭ ଖବର କିଛି ମିଳିବ, ପରିବେଶ ଖୁସିମୟ ହେଇପାରେ ଆଜି ଆପଣଙ୍କ ପାଇଁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଭାବିବା ଆପଣଙ୍କ ପାଇଁ ଲାଭ ରହିବ। ଆଉ ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କର ଆତ୍ମିକ ଶାନ୍ତି ସହିତ ଆପଣଙ୍କର ସକାରାତ୍ମକତା ବଢ଼ିବ। ସନ୍ତାନଙ୍କର ଉନ୍ନତି ଆଜି ଆପଣ ଦେଖିବେ, ଯାହା ଆପଣଙ୍କ ମନକୁ ଗର୍ବ ଅନୁଭବ କରିବେ। ଆଉ ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ ଆଜି, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ସମ୍ପର୍କରେ ବିଶ୍ୱାସ ରଖିଲେ ପ୍ରେମ ଏବଂ ସମ୍ମାନ ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସାହସ ଆପଣଙ୍କର ସଫଳତାର ରାସ୍ତା ଖୋଲିଦେବ। ଆଉ ବ୍ୟବସାୟରେ କିଛି ନୂଆ ଯୋଜନା ଯଦି କରିବେ, ତାହେଲେ ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପରିବାରରେ ଛୋଟ କଥାକୁ ନେଇକି ମଧ୍ୟ ଆଜି ଆପଣଙ୍କର ମତଭେଦ ହେବ, ଏଥିପାଇଁ ଟିକେ ସତର୍କ ରହିବେ। ଅଧିକ ରାଗ ଆଜି ଆପଣଙ୍କ ସମ୍ପର୍କରେ ଅସୁବିଧା ସୃଷ୍ଟି କରିଦେଇପାରେ, ତେଣୁ ଏଥିପାଇଁ ମଧ୍ୟ ଟିକେ ସତର୍କ ରୁହନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ, ଯାହାକି ଆପଣ ମନକୁ ଖୁସି କରିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ନିଦ୍ରା ଅଭାବ ହେଇପାରେ ଆଜି ଆପଣଙ୍କର।
ପ୍ରେମ ଜୀବନରେ ସହଯୋଗ ଏବଂ ବିଶ୍ୱାସ ସମ୍ପର୍କକୁ ମଜବୁତ କରିପାରେ। ଅଫିସରେ ଆପଣଙ୍କର ପରିଶ୍ରମର ପ୍ରଶଂସା ଆପଣଙ୍କୁ ଆଜି ବଡ଼ ଅଧିକାରୀଙ୍କ ଠାରୁ ମିଳିବ। ଅର୍ଥ ସଞ୍ଚୟ କଲେ ଭବିଷ୍ୟତ ପାଇଁ ବଡ଼ ସୁବିଧା ଆପଣଙ୍କ ପାଇଁ ରହିବ। ଆଉ ପୁରୁଣା ଅଟକି ଥିବା କୌଣସି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବଢ଼େଇବ। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କର ଆଜି କୌଣସି ପ୍ରକାର ଛୋଟ ବାଧା ଆପଣଙ୍କର ଆସିପାରେ। ବନ୍ଧୁମାନଙ୍କ ସହିତ ମିଳନ ଆଜି ଆପଣଙ୍କ ମନକୁ ଆନନ୍ଦିତ କରିବ। ଆଉ ଘରେ କିଛି ଆଜି ଆପଣଙ୍କର ଶୁଭ କାର୍ଯ୍ୟର ଯୋଜନା ହେବ, ଯାହାକି ଆଜି ଆପଣଙ୍କର ପରିବାରରେ ଖୁସିମୟ ପରିବେଶ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆପଣଙ୍କ ପାଇଁ ଲାଭ ରହିବ। ଧାର୍ମିକ କାର୍ଯ୍ୟରେ ଆଜି ମନ ଲାଗିବାରୁ ଆପଣଙ୍କର ଟିକେ ଆତ୍ମିକ ଶାନ୍ତି ମଧ୍ୟ ଅନୁଭବ କରିବେ। ସନ୍ତାନଙ୍କ ସଫଳତା ଆଜି ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଯଦି ନିୟନ୍ତ୍ରଣ କରୁଛନ୍ତି, ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ସମ୍ପର୍କରେ ସହନଶୀଳତା ରଖିଲେ ପ୍ରେମ ଏବଂ ସମ୍ମାନ ବଢ଼ିବ। ଆଜି ଶୁଭ ସମୟ ଦିନ 12ଟାରୁ 2ଟା। ଶୁଭ ରଙ୍ଗ ଲାଲ ଏବଂ ମେରୁନ୍ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଧନୁରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କର ସଫଳତାକୁ ବଢ଼େଇବ। ଆଉ ବ୍ୟବସାୟରେ ଆପଣଙ୍କର ଚତୁର ନିଷ୍ପତ୍ତି ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ଦେବ। ପରିବାରରେ ହସ ଖୁସିର ପରିବେଶ, ଯାହାକି ଆପଣ ମନକୁ ଆଜି ଆନନ୍ଦିତ କରିଦେଇପାରେ। ଅତିରିକ୍ତ ଆତ୍ମବିଶ୍ୱାସ ଆଜି ଆପଣଙ୍କୁ କୌଣସି ପ୍ରକାର ଭୁଲ ନିଷ୍ପତ୍ତି, ମାନେ ଭୁଲ ପାଇଁ ଭୁଲ ଆପଣଙ୍କ ପାଇଁ ସୃଷ୍ଟି କରିପାରେ। ଟିକେ ଓଭର କନଫିଡେନ୍ସ ଆଜି ହୁଅନ୍ତୁନି। ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ମିଳିବ, ଆତ୍ମବିଶ୍ୱାସ ବଢ଼ିବ ଆଉ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଅଧିକ ଯାତ୍ରା ଯୋଗୁଁ ଆଜି ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଆଜି ସ୍ୱାସ୍ଥ୍ୟ ଭଲ, ମାନେ ଟିକେ ଭଲ ରହିବ। ପ୍ରେମ ଜୀବନରେ ଆଜି ମିଠା କଥା ସମ୍ପର୍କକୁ ଅଧିକ ସୁନ୍ଦର କରିଦେବ। ଆଉ ଅଫିସରେ ଆପଣଙ୍କର ଉପରସ୍ଥ, ମାନେ ଯେ ସିନିୟର ଅଧିକାରୀ ଅଛନ୍ତି, ତାଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଲାଭ ରହିବ। ଅର୍ଥ ସଞ୍ଚୟ କଲେ ଆଜି ମାନେ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କୁ ବଡ଼ ସୁବିଧା ମଧ୍ୟ ରହିବ। ପୁରୁଣା ସମସ୍ୟାର ସମାଧାନ ଆଜି ହେଇପାରେ, ଯାହାକି ଆପଣ ମନକୁ ଶାନ୍ତି କରିବ। ଆଉ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ମିଳିବ, ଯାହା ଆପଣ ମନକୁ ଖୁସି କରିବ। ବନ୍ଧୁମାନଙ୍କ ସହ ଆଲୋଚନା ମଧ୍ୟ ଆଜି କିଛି ନୂଆ ଯୋଜନା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ କିଛି ଶୁଭ ଖବର ଆପଣଙ୍କୁ ମିଳିବ, ଯାହା ପରିବେଶ ଆପଣଙ୍କର ଘରେ ଖୁସିରମୟ ରହିବ। ନୂଆ ନିବେଶ ପୂର୍ବରୁ ଅନୁଭବୀ ଲୋକଙ୍କର ଟିକେ ପରାମର୍ଶ ନିଅନ୍ତୁ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆତ୍ମିକ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ସନ୍ତାନଙ୍କର ମଧ୍ୟ ଟିକେ ଉନ୍ନତି ହେବ, ଯାହା ଆପଣଙ୍କ ପାଇଁ ଖୁସି ଆଉ ଗର୍ବ ବଢ଼େଇ ଦେବ। ଆଉ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଆଜି ଟିକେ ଦୂରରେ ରଖନ୍ତୁ, ଆର୍ଥିକ ସ୍ଥିତି ମଜବୁତ ହେବ। ସମ୍ପର୍କରେ ବିଶ୍ୱାସ ରଖିଲେ ପ୍ରେମ ସମ୍ମାନ ଅଧିକା ବଢ଼ିପାରେ। ଆଜି ଶୁଭ ସମୟ ସକାଳ 6ଟାରୁ 8ଟା। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ମକର ରାଶି, ମେ 20 ତାରିଖ 2026 ବୁଧବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଯଦି ରଖୁଛନ୍ତି, ବଡ଼ ସଫଳତା ଆପଣଙ୍କ ପାଇଁ ମିଳିବ। ଆଉ ବ୍ୟବସାୟରେ ପୁରୁଣା ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାର ଆସିବ। ଆଜି ପରିବାରର ସମସ୍ତଙ୍କର ସହଯୋଗ ମିଳିବ, ମନ ଖୁସି ରହିପାରେ। ଆଜି ଆପଣଙ୍କର ଆଜି ଅଧିକ ମାନେ କାର୍ଯ୍ୟଚାପ ହେତୁ ଆପଣଙ୍କର ଶାରୀରିକ ମାନେ ଟିକେ ଥକା ଆପଣଙ୍କ ପାଇଁ ହେଇପାରେ। ଶିକ୍ଷା କ୍ଷେତ୍ରରେ ଆଜି ଭଲ ପରିଶ୍ରମ କଲେ ଆପଣଙ୍କୁ ଉତ୍ତମ ଫଳ ମଧ୍ୟ ମିଳିବ। ଆଉ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କ ପାଇଁ ଟିକେ ଖାଦ୍ୟ ଉପରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ପ୍ରେମ ଜୀବନରେ ସହନଶୀଳତା ରଖିଲେ ସମ୍ପର୍କ ଅଧିକ ମଜବୁତ ହେଇପାରେ। ଆଉ ଅଫିସରେ ଆପଣଙ୍କର ପରିଶ୍ରମ ଦେଖି ଆପଣଙ୍କର ଯିଏ ସିନିୟର ଅଧିକାରୀ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଅର୍ଥ ସଞ୍ଚୟ ଯଦି କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କୁ ବହୁତ ବଡ଼ ସୁବିଧା ମଧ୍ୟ ମିଳିବ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ହେବ, ମନକୁ ଆନନ୍ଦିତ ଲାଗିବ। ଆଉ ଯାତ୍ରା କାର୍ଯ୍ୟରେ ଆଜି ଟିକେ ସାବଧାନ ରହିଲେ ଆପଣ ଟିକେ ଆପଣଙ୍କର ଅସୁବିଧାରୁ ମଧ୍ୟ ବଞ୍ଚିବେ। ଆଜି ବନ୍ଧୁମାନଙ୍କ ସହ ଆଲୋଚନା ଆପଣଙ୍କୁ କିଛି ନୂଆ ସୁଯୋଗ, ମାନେ କିଛି ବିଷୟରେ ଆପଣଙ୍କୁ ଜଣେଇବା ପାଇଁ ଆପଣ ମାନେ ଜାଣିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ଖୁସିର ପରିବେଶ ରହିବ, ସମ୍ପର୍କ ସମସ୍ତଙ୍କ ସହିତ ମିଠାସ ରହିବ। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରି ନିବେଶ କରନ୍ତୁ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ। ସନ୍ତାନଙ୍କ ସଫଳତା ଆପଣଙ୍କୁ ଗର୍ବିତ କରିପାରେ। ଆଜି ଅନାବଶ୍ୟକ ବିବାଦରୁ ଆଜି ଆପଣ ଟିକେ ନିଜକୁ ଦୂରରେ ରଖନ୍ତୁ, ଆପଣଙ୍କର ଆତ୍ମସମ୍ମାନ ରଖିବା ପାଇଁ। ସମ୍ପର୍କରେ ବିଶ୍ୱାସ ରଖିଲେ ପ୍ରେମ ସମ୍ମାନ ଆଜି ବଢ଼ିବ। ଆଉ ଶୁଭ ସମୟ ଆଜି ଦିନ 3ଟାରୁ ମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ଧୂସର ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ପ୍ରଥମ ଥର ଆପଣ ଆମ ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ ଆଉ ଭିଡ଼ିଓ ଟିକେ ମଧ୍ୟ ସେୟାର କରିଦେବେ। କୁମ୍ଭ ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଟିକେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଭାବନା, ଯାହାକି ଆଜି ଆପଣଙ୍କୁ ସଫଳତା ଆପଣଙ୍କୁ ଦବ। ଆଉ ବ୍ୟବସାୟ ପାଇଁ ଆପଣଙ୍କର କିଛି ସୃଜନଶୀଳ ଯୋଜନା, ଯାହାକି ଆପଣଙ୍କ ଲାଭଦାୟକ ହେଇପାରେ। ପରିବାରରେ ଆପଣଙ୍କର କଥାକୁ ସମସ୍ତେ ଗୁରୁତ୍ୱ ଦେଇପାରନ୍ତି। ଆଉ ଅନାବଶ୍ୟକ ଚିନ୍ତା ଆଜି ଆପଣଙ୍କ ମନରେ ଶକ୍ତି ମାନେ ଟିକେ କମ୍ କରିଦବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ନୂଆ ଅବସର ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ନିଜର ଅଳସତା ଟିକେ ଦୂର କରନ୍ତୁ। ଆଉ ପ୍ରେମ ଜୀବନରେ ବିଶ୍ୱାସ ଆଉ ସହଯୋଗ ସମ୍ପର୍କକୁ ଆଜି ମଜବୁତ କରିବ। ଅଫିସରେ ଆପଣଙ୍କର ଭାବନା ପ୍ରଶଂସା ମିଳିପାରେ। ଉପରସ୍ଥ ଅଧିକାରୀଙ୍କ ଠାରୁ ଅର୍ଥ ଲାଭର ନୂଆ ସୁଯୋଗ ଆସିପାରେ। ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ମାନେ ଭଲ ଭାବରେ ବ୍ୟବହାର କରନ୍ତୁ। ଆଉ ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କର ହେଇପାରେ, ମନ ଶାନ୍ତି ମିଳିବ। ଆଉ ଯାତ୍ରା ସମୟ ମାନେ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଭଲ ଅନୁଭବ ରହିବ, ମନ ଖୁସି ମଧ୍ୟ ରହିବ। ଆଜି ବନ୍ଧୁମାନଙ୍କ ସହ ଆଲୋଚନା ଆପଣଙ୍କୁ କିଛି ନୂଆ ଦିଗ ମଧ୍ୟ ଦେଖେଇବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ କିଛି ଶୁଭ କାର୍ଯ୍ୟର ଯୋଜନା ଆପଣଙ୍କ ପରିବେଶକୁ ଆନନ୍ଦମୟ କରିବ। କିଛି ନୂଆ ନିବେଶ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମଧ୍ୟ ମନ ଲାଗିବ। ଆଜି ଯଦି ସନ୍ତାନଙ୍କର ସଫଳତା ମଧ୍ୟ ଆଜି ଆପଣଙ୍କ ପାଇଁ ଗର୍ବ ଅନୁଭବ କରିବ। ଅନାବଶ୍ୟକ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ନିଜର ଆତ୍ମସମ୍ମାନ ରକ୍ଷା କରନ୍ତୁ, ମାନେ ରକ୍ଷା ହେବ। ଆଜି ସମ୍ପର୍କରେ ସହନଶୀଳତା ଯଦି ରଖିବେ, ତାହେଲେ ପ୍ରେମ ଆଉ ବିଶ୍ୱାସ ଆଜି ଆପଣଙ୍କର ଅଧିକ ବଢ଼ିବ। ଆଜି ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ଜାଣିଛନ୍ତି ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ମେ 20 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଭାବନା ସଫଳତା ଆଣିଦେଇପାରେ। ଆଉ ବ୍ୟବସାୟରେ ନୂଆ ଯୋଜନା ଭଲ ଲାଭ ମଧ୍ୟ ଦେବ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ, ମନ ଖୁସି ରହିବ। ଆଉ ଅଧିକ ଭାବନା ଆଜି ମାନସିକ ଅସ୍ଥିରତା ମଧ୍ୟ ସୃଷ୍ଟି କରିଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ କଲେ, ମାନେ ପରିଶ୍ରମ ଯଦି କରିବେ, ତାହେଲେ ଉତ୍ତମ ଫଳ ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ନିଜର ଅଳସ୍ୟତା ଟିକେ ଏଡ଼େଇବା ଦରକାର। ପ୍ରେମ ଜୀବନରେ ସହନଶୀଳତା ରଖିଲେ ସମ୍ପର୍କ ଅଧିକ ମଜବୁତ ହେବ। ଆଉ ଅଫିସରେ ଆପଣଙ୍କର ପ୍ରତିଭା ପ୍ରଶଂସା ଆପଣଙ୍କୁ ମିଳିପାରେ, ଆପଣ ସିନିୟର ଅଧିକାରୀ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଅର୍ଥ ସଞ୍ଚୟ ଯଦି କରୁଛନ୍ତି, ତାହେଲେ ଭବିଷ୍ୟତର ବଡ଼ ଅସୁବିଧା ଠାରୁ ମଧ୍ୟ ଆପଣଙ୍କୁ ବଞ୍ଚିପାରିବେ। ପୁରୁଣା ସମସ୍ୟାର ସମାଧାନ ହେବ, ମନ ଶାନ୍ତି ହେବ। ଆଉ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଆପଣଙ୍କୁ ମିଳିବ, ଯାହା ଆପଣ ମନକୁ ଖୁସି କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇ ଦେବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବନ୍ଧୁମାନଙ୍କ ସହ ଆଲୋଚନା ଆପଣଙ୍କୁ ନୂଆ ଦିଗ ଦେଖେଇବ। ଘରେ କିଛି ଶୁଭ କାର୍ଯ୍ୟ ଯାହା ଯୋଜନା ହେଲେ ପରିବେଶ ଆଜି ଆପଣଙ୍କର ଆନନ୍ଦମୟ ରହିବ। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମିକ ଶାନ୍ତି ମଧ୍ୟ ମିଳିବ। ସନ୍ତାନଙ୍କ ସଫଳତା ଆପଣଙ୍କୁ ଆଜି ଗର୍ବିତ ଆଉ ଖୁସି ମଧ୍ୟ କରିବ। ଅନାବଶ୍ୟକ ବିବାଦରୁ ନିଜକୁ ଯଦି ଦୂରରେ ରଖୁଛନ୍ତି, ତାହେଲେ ନିଜର ଆତ୍ମସମ୍ମାନ ଆଜି ରକ୍ଷା ହେବ। ସମ୍ପର୍କରେ ବିଶ୍ୱାସ ରଖିଲେ ଆଜି ପ୍ରେମ ଏବଂ ସମ୍ମାନ ବଢ଼ିବ। ଆଜି ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସିଲଭର ରଙ୍ଗ ଏବଂ ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ।
ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।